ଡମ ସମାଜ ତରଫରୁ ଦିଆଲ ପରବ ଭେଟ ଘାଟ 3 ପାଳିତ ହୋଇଯାଇଛି। ନଭେମ୍ବର 26 ସମ୍ବିଧାନ ଦିବସ ଅବସରରେ ରାୟଗଡ଼ ଜିଲ୍ଲାର 11 ଗୋଟି ବ୍ଲକକୁ ନେଇ ଜିଲ୍ଲାସ୍ତରୀୟ ଡମ ସମାଜ ଦିଆଲ ପରବ ଭେଟ ଘାଟ ବର୍ଷ 3 ବେଶ ଧୁମଧାମରେ ପାଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସଭାପତି ଧନୀରାମ ନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଡମମାନଙ୍କ ଦ୍ୱାରା ନାଚ ଗୀତ ମାଧ୍ୟମରେ କଳା ସାଂସ୍କୃତିକ ପରିବେଷଣ କରାଯାଇ ସଂସ୍କୃତିର ଗୌରବ ଐତିହ୍ୟକୁ ଓଡ଼ିଶା ସମେତ ଭାରତ ସାରା ବିଶ୍ୱରେ ପ୍ରଚାର ପ୍ରସାର କରି ଡମ ସମାଜ ପରମ୍ପରାକୁ ବଜାୟ ରଖିବା ପାଇଁ ଶପଥ ନେଇଥିଲେ। ଏହି ଉତ୍ସବରେ ରାୟଗଡ଼ ଜିଲ୍ଲାର ପ୍ରାୟ 11 ଗୋଟି ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତ ଓ ଗ୍ରାମର ଲୋକମାନେ ଯୋଗ ଦେଇଥିଲେ। ଏହି ଉତ୍ସବରେ ପ୍ରାୟ 50,000 ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ହୋଇଥିବାରୁ କାର୍ଯ୍ୟକ୍ରମ ବିଶେଷ ଆକର୍ଷଣ ସୃଷ୍ଟି କରିଥିଲା। ଅନେକ ବ୍ଲକରୁ ଆସିଥିବା ଲୋକମାନେ ରେଲୱେ ଛକ, ନୂଆସାହି ଛକ, ମେଡିକାଲ ଛକରୁ ପାରମ୍ପରିକ ବାଜା ସହ କଳାହାଣ୍ଡିଆ ଦୁଲଦୁଲି ବାଦ୍ୟଯନ୍ତ୍ର ମାଧ୍ୟମରେ ସମସ୍ତେ ମନୋରଞ୍ଜନ ସହିତ ବାଣ ଫୁଟାଇ ରାୟଗଡ଼ ବସଷ୍ଟାଣ୍ଡ ନିକଟରେ ଥିବା ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ଏକ ଚିତ୍ର ଏକତ୍ରିତ ହୋଇ ପୁଷ୍ପମାଲ୍ୟ ଅର୍ପଣ କରି ପ୍ରେରଣାଦାୟୀ ସହର ପରିକ୍ରମା କରି ଜିସିଡି ପଡ଼ିଆରେ ଡମ ସମାଜ ଦ୍ୱାରା ଆୟୋଜିତ ହୋଇଥିବା ଷ୍ଟେଜ ନିକଟକୁ ପହଞ୍ଚି ସମସ୍ତେ ନିଜ ନିଜର ସ୍ଥାନ ଅଧିଗ୍ରହଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଡମ ସମାଜର ପରମ୍ପରା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଉତ୍ସବର ମୁଖ୍ୟ ଅତିଥି କୋରାପୁଟ ବିଧାୟକ ରଘୁରାମ ମାଛ, ସମ୍ମାନୀୟ ଅତିଥି ଡମ୍ବରୁଧର ଗଡିଆ, ସରୋଜ ନାୟକ, ଦୀପିକା କୌଶଲ୍ୟା, ରଞ୍ଜିତା ନାୟକ, ମୁଖ୍ୟ ବକ୍ତା ସୁନୀଲ ଖୁରା ଡମ ସମାଜ ତରଫରୁ ମଞ୍ଚ ଉପରେ କଳାକାରମାନଙ୍କୁ ସମ୍ମାନିତ କରି କାର୍ଯ୍ୟକ୍ରମକୁ ଆଗେଇ ନେବା ସହିତ ପ୍ରଥମେ ବାବା ସାହେବଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଏହି ଉତ୍ସବରେ ରାୟଗଡ଼ ଜିଲ୍ଲା 11 ଗୋଟି ବ୍ଲକର ସଭାପତି, ସମ୍ପାଦକ, ନାୟକ, ଧାଙ୍ଗଡ଼ା ମାଝୀ, ଏଣ୍ଡିଆ ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାର ବୁଦ୍ଧିଜୀବୀ, ସମାଜସେବୀ, ଆଇନଜୀବୀ ଉପସ୍ଥିତ ରହିଥିବା ବେଳେ ରାୟଗଡ଼ ଜିଲ୍ଲା ସମସ୍ତ ବ୍ଲକର ହଜାର ହଜାର ସଂଖ୍ୟାରେ ଯୋଗଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟ କରିଥିଲେ।
ଅତିଥି ଭାଗୀରଥି ହଲବା, ରାୟଗଡ଼ା ଜିଲ୍ଲା ଡମ ସମାଜର କାର୍ଯ୍ୟକାରୀ ସଭାପତି ଭାଗୀରଥି ହଲବା, ଭାଗୀରଥି ହଲବା,
ଇଏ ହେଉଛି ଡମ୍ ମାନଙ୍କର ଦିଆଲ ପର୍ବ। ଯେମିତି ରଜାର ଦଶହରା କହିବେ, ଆଦିବାସୀମାନଙ୍କର ଚୈତ ପର୍ବ ଯେଉଁ ଗର୍ବର କଥା, ସେଇଭଳି ଭାବରେ ଡମ୍ ମାନଙ୍କର ତିଆଲି ପର୍ବ ଜୋରସୋରରେ ପାଳନ କରାଯାଏ।
ଭାଗୀରଥି ହଲବା,
ଏ ପରବ ମାଧ୍ୟମରେ ଆମେ ସମସ୍ତେ ଭାଇଚାରାର ସୃଷ୍ଟି ହେଇଥାଏ। କିଏ କେଉଁଠି ଥାଉ ନା କାହିଁକି, କିଏ ତ ଟିଚର ଥାଇପାରେ, ଯିଏ କୁଲି କରି ଥାଇପାରେ, କିଏ ପ୍ରଶାସନିକ ଅଧିକାରୀ।
ଭାଗୀରଥି ହଲବା।
ମୋ ହିସାବରେ ମୁଁ ଗୋଟେ ବିଧାୟକ ଅଛି ଡମ୍ ସମାଜର, ଏବଂ ସମସ୍ତେ ଗୋଟିଏ ମଞ୍ଚରେ।
ଏବଂ ଆନନ୍ଦ ଗୌଣରେ ଆମର ଆଜିର ଏ ଅନ୍ୟ ଏକ ଅତିଥି ଫାୟାର ବ୍ରାଣ୍ଡ
ଇଏ ଆମର କୌଣସି ରାଜନୀତିକ ସନ୍ଦେଶ ନାହିଁ, ଆମେ ଭାଇଚାରା ଏକ।
ମାନସିନୀ ଟାକରି, ମାନସିନୀ ଟାକରି ଆସି ପହଞ୍ଚିଛନ୍ତି।
ଏହା ଆମେ ଏ ଡମ୍ ସମାଜର ଦିଆଲି ଭେଟଘାଟ।
ତାଙ୍କୁ ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ।
ଆଉ ଆଜି ବାବା ସାହେବ Ambedkar ସବୁ ସମ୍ବିଧାନ ଲେଖିଥିଲେ, ସମ୍ବିଧାନ ଦିବସ ହିସାବରେ ଆଜି 76 ସମ୍ବିଧାନ ଦିବସ ହିସାବରେ ଆଜି ଆମେ ପାଳନ କରୁଛୁ।
ମାନସିନୀ ଟାକରି, ଯିଏକି SC ST OBC and minority state ମହିଳା ପ୍ରେସିଡେଣ୍ଟ ଏବଂ ମହାଦଲିତ ପରିସଂଘ ଫିଲ୍ମ ଆକ୍ଟ୍ରେସ ମଧ୍ୟ ଏବଂ ସୋସିଆଲ ଆକ୍ଟିଭିଷ୍ଟ। ତାଙ୍କୁ ସ୍ୱାଗତ କରିବା ପାଇଁ ଆମ ରବି ରୁଡ଼ିଆଙ୍କୁ ଅନୁରୋଧ କରିବି, ସେ ତାଙ୍କୁ ପାଛୋଟି ଆଣିବେ ଏବଂ ତାଙ୍କୁ ଆମର ଅନ୍ୟ ଏକ ଅତିଥି ଲାଲ
ଆମେ ଏହା ଗର୍ବ ଏବଂ ଗୌରବ କଥା। ଜୟ ଡମ୍।
ସମସ୍ତଙ୍କୁ ସାଦର ଜୟ ଭୀମ।
ବାହାଦୁର ଭୁଟିଆ, ରିଟାୟାର୍ଡ ରେଲୱେ ଏମ୍ପ୍ଲୟି ଏବଂ ସୋସିଆଲ ଆକ୍ଟିଭିଷ୍ଟ ଲାଲ ବାହାଦୁର ଭୁଟିଆ, ତାଙ୍କୁ ସ୍ୱାଗତ କରିବା ପାଇଁ ମୁଁ ଆମର ଭରତ ସରୋଜ ବରଡ଼ା ଏବଂ ଅନୁରୋଧ କରିବି, ସେ ଯାଇକି
ମୁଁ ହେଉଛି ଦୀପିକା କୁଶୁଲିଆ ଦୀପ। ମୋର ଜନ୍ମଭୂମି ହେଉଛି ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା, କିନ୍ତୁ ମୁଁ ବୋହୂ ବନିକରି ଯାଇଛି ନୂଆପଡ଼ା ଡିଷ୍ଟ୍ରିକ୍ଟରେ। ନୂଆପଡ଼ା ଡିଷ୍ଟ୍ରିକ୍ଟରେ ମୁଁ ଜିଲ୍ଲା ପରିଷଦ ଭାଇସ୍ ପ୍ରେସିଡେଣ୍ଟ ଭାବରେ ପଦରେ ଅଛି। ଆଉ ଗୋଟେ ଆମର ଦିଆଲ ପରବର ସୌନ୍ଦର୍ଯ୍ୟତା ଏଇଟା ହେଉଛି ଯେ ସମସ୍ତଙ୍କୁ ଡାକନ୍ତି, ସେଭଳିଆ ଆଜି ସେ ମାଟିର ଝିଅକୁ ମଧ୍ୟ ନିମନ୍ତ୍ରଣ କରିଛନ୍ତି ଏଇ ପର୍ବରେ। ତ ମୁଁ ବହୁତ ଖୁସି ଅଛି, ବହୁତ ଗର୍ବିତ ଅନୁଭବ କରୁଛି ଯେ ମୁଁ ଏଇ ମାଟିର ଝିଅ ଆଉ ସମସ୍ତଙ୍କୁ ଦିଆଲ ଜୁହାର କରୁଛି। ଆଉ ଆପଣ ଯାହା ପଚାରିଲେ ଦିଆଲ ପର୍ବ କ'ଣ, ଦିଆଲ ପର୍ବ ହେଉଛି ଆମର ଅଭିମାନ, ଦିଆଲ ପର୍ବ ହେଉଛି ଆମର ଗର୍ବ।
ଆମର ଆଜିର ଏଇ କାର୍ଯ୍ୟକ୍ରମର
ଯେହେତୁ ଆମେ ଡମ୍ ସମାଜରୁ ଆସୁଛୁ, ଆପଣମାନେ ଦେଖିଥିବେ ପଶ୍ଚିମ ଓଡ଼ିଶା କିମ୍ବା ପୂର୍ବ ଓଡ଼ିଶା ଯେକୌଣସି ବି ଜାଗାରେ ସେମାନେ ପର୍ଟିକୁଲାରଲି ଜେନେରାଲ ଲୋକମାନଙ୍କର ଯେଉଁ ପରମ୍ପରା ଥାଏ, ଯେମିତିକି ନୂଆଖାଇ ହେଲା କିମ୍ବା କୁମାରପୂର୍ଣ୍ଣିମା ହେଲା, ତାକୁ ପାଳନ୍ତି।
ଲିଷ୍ଟ ହିସାବରେ ଶେଷ ନାଁ ହେଉଛି, ଅଧ୍ୟକ୍ଷ କହୁଛନ୍ତି ଅରୁଣ କୁମାର ନାୟକ। ଅରୁଣ କୁମାର ନାୟକ ଟିଚର, ଆସନ୍ତୁ। ଅରୁଣ କୁମାର ନାୟକ, ଅରୁଣ କୁମାର ନାୟକଙ୍କୁ ମୁଁ ଅନୁରୋଧ କରିବି
କିନ୍ତୁ କୋରାପୁଟ ଅନଡିଭାଇଡେଡ୍ କୋରାପୁଟ ଜିଲ୍ଲାରେ ହିଁ ଆମେ କେବଳ ଦୀପାବଳି, ଯେଉଁଟାକି ଦିଆଲ ପର୍ବ, ଯେଉଁଟା ଆମେ ପାଳନ କରୁଛୁ।
ତାଙ୍କୁ ଲାଲ ବାହାଦୁର ଭୁଟିଆଙ୍କୁ ସ୍ୱାଗତ ପାଇଁ ମୁଁ ଆମର ଅନୁରୋଧ କରିବି।
ତ ଆମେ ସମସ୍ତଙ୍କଠୁ ୟୁନିକ୍ ଅଛୁ, ସମସ୍ତଙ୍କଠୁ ଅଲଗା ଅଛୁ। ଆମର ନିଜର ପରମ୍ପରା ଏଇଟା, ଆମର ନିଜର ଯାହା ଆମେ ପର୍ବ ବୋଲି କହୁଛୁ, ସେଥିପାଇଁ ଆମେ ନିଶ୍ଚିତ ଭାବରେ ଗର୍ବିତ।
ଅରୁଣ କୁମାର ନାୟକକୁ ସ୍ୱାଗତ କରିବା ପାଇଁ ମୁଁ ଆମର ପିଲିମନ ନାୟକ, କାହାର ଧ୍ୟାନ ଲୁଚି ଅଛି ଦେଖନ୍ତୁ।
ହେଲା ପରିଚୟର ପର୍ବ। ଏ ପରିଚୟର ପର୍ବରେ ଡମ୍ ସମାଜର ପ୍ରତ୍ୟେକ ଗାଁରୁ କିଛି କିଛି ଲୋକ ଆସିଛନ୍ତି ଆଉ ବହୁତ ଗର୍ବର ସହିତ ଆସିଛନ୍ତି, ନାଚ କୁଦ କରିକି ସେମାନେ ଆସିଛନ୍ତି। ସେ ଏଇ ଯୋଉ ଲୋକମାନଙ୍କର ତାଙ୍କ ଭିତରେ ସେମାନଙ୍କର ମନୋବଳ ଦୃଢ଼ ହେଇପାରିବ, ତାଙ୍କ ଭିତରେ ସେମାନେ ଗୋଟେ ଶକ୍ତ ଦେଖେଇ ପାରିବେ, ସମସ୍ତଙ୍କୁ କହିପାରିବେ, ଦେଖ ଆମେ ଏଇଭଳିଆ। ଆଉ ଅନ୍ୟମାନଙ୍କୁ ଯିବ ଗୋଟେ ଜିନିଷ ଯେ ଏମାନଙ୍କର ସଂସ୍କୃତି ଅଛି ଆମେ ଜାଣିନଥିଲେ, ଏମାନଙ୍କର ଇତିହାସ ଅଛି ଆମେ ଜାଣିନଥିଲେ, ଏମାନେ ଶାନ୍ତ ପ୍ରିୟ ଲୋକ, ଏମାନଙ୍କର ଭବିଷ୍ୟତ ଏମାନେ ନିଜେ ଗଢ଼ିଛନ୍ତି। କିନ୍ତୁ ଦୁଃଖର ବିଷୟ, ୟାଙ୍କ ଇତିହାସ ଭୁଲି ଯାଇଛି, ସମାଜ ଭୁଲି ଯାଇଛି।
ମୁଁ ବର୍ତ୍ତମାନ ସମସ୍ତଙ୍କୁ ଆମର ଜିଲ୍ଲା କମିଟି ମଧ୍ୟ ଅନୁରୋଧ କରିବି, ମଞ୍ଚ ଖାଲି କରିବେ, ସମସ୍ତେ ମଞ୍ଚ ଖାଲି କରିବେ।
ଏମାନେ କିଛି ବହୁତ କିଛି କରିବାକୁ ଚାହୁଁଛନ୍ତି, କିନ୍ତୁ କିଛି କରିପାରୁନାହାନ୍ତି। ଏଇଥିପାଇଁ ଯେ ଆଜି ସେମାନଙ୍କୁ ଅବହେଳିତ ଆଗରେ ରଖାଯାଇଛି।
ସାନ ଚାନ୍ଦଲି, ସାନ ଚାନ୍ଦଲି ନା କଣ ବାବୁ?
ଆଜି ସେମାନେ ଏଇ ମାନେ ପରଜାମାନଙ୍କ ସହିତ ମିଳିମିଶିକି ଅଛନ୍ତି, ଏତେ ସୁନ୍ଦର ଭାବରେ ତାଙ୍କର ଭାଇ ଭଉଣୀ ସହିତ ମିଶିକିରି ସେମାନେ ରହିଛନ୍ତି, କିନ୍ତୁ ତାଙ୍କୁ ଗୋଟେ ଅଲଗା ଜାଗାରେ ରଖାଯାଉଛି, ତାଙ୍କୁ ଟିକେ ଠିକ ଭାବରେ ରଖାଯାଉନି। କିନ୍ତୁ ଆଜିର ସମାଜ, ଆଜିର ଡମ୍ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ସେ ଗର୍ବ କରିବ ଯେ ଦେଖିବ ମୋର ଭାଇମାନେ ଆଜି ଏଇଭଳିଆ ଅଛନ୍ତି, ସେଇଭଳିଆ ଅଛନ୍ତି, ଆଗକୁ ଯାଇଛନ୍ତି।
ସାନ ଚାନ୍ଦଲିର
ଆଜି ଡମ୍ ସମାଜ କୌଣସି କମ୍ରେ ନୁହଁ, ସେମାନେ ସବୁ ଜାଗାରେ ରିପ୍ରେଜେଣ୍ଟ କରିଛନ୍ତି, ସବୁ ଜାଗାକୁ ଯାଇଛନ୍ତି, ସବୁ ଜାଗାରେ ଅଛନ୍ତି। କିନ୍ତୁ ଏଇ ସଂସ୍କୃତିର ମିଳନର ଅଭାବ ଥିଲା, ସେଇଥିପାଇଁ ହେଇପାରୁନି।
ମୁଁ ଆମର ରାୟଗଡ଼ା ଜିଲ୍ଲା ଡମ ସମାଜର ଉପାଧ୍ୟକ୍ଷ ସୁରେନ୍ଦ୍ର ପାଣିକୁ ମୁଁ ଅନୁରୋଧ କରିବି,
ମୁଁ କହିବି ଯେ ଆପଣମାନଙ୍କର ଗୋଟେ ବଣ୍ଡିଂ କ୍ୟାପିଟାଲ ଏଇଟା। ଏଇ ବଣ୍ଡିଂ କ୍ୟାପିଟାଲ ଯୋଉ ପ୍ରଶ୍ନ ପଚାରିଲେ ଆପଣ, ଏ ସମସ୍ତଙ୍କୁ ବାନ୍ଧିକି ରଖିବ।
ସେ ଆସନ୍ତୁ। ଅଳ୍ପ ସମୟ ଭିତରେ ଆମର ଏ କାର୍ଯ୍ୟକ୍ରମର ମୁଖ୍ୟ ଭିତରେ ଆପଣମାନଙ୍କୁ ଅବଗତ କରାଇବେ ସୁରେନ୍ଦ୍ର ପାଣି।
କିନ୍ତୁ ଆମର ଡମ୍ ସମାଜର ଆଉ ଗୋଟେ ଜିନିଷର ଆଭିମୁଖ୍ୟ ହେଲା, ଆମେ ହଉଛୁ ବ୍ରିଜିଂ କ୍ୟାପିଟାଲ। ଆମେ ସମସ୍ତଙ୍କୁ ନେଇକିରି ଚାଲୁ। ଯେତେବେଳେ ଆମ ଡ୍ରମ୍ଟା ବାଜେ, ଡ୍ରମ୍ ବାଜିଲେ କୌଣସି ଛୋଟ ବଡ଼ ଧନୀ ଦରିଦ୍ର ନାହାନ୍ତି, ସମସ୍ତେ।
ବିଶେଷ ସୂଚନା।
ରାୟଗଡ଼ାରୁ ଆଲୋକ ସତ୍ୟନାରାୟଣ ଦଳାଇଙ୍କ ରିପୋର୍ଟ, G9 Odia.